ଯେତେବେଳେ ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ତା ପରବର୍ତ୍ତୀ ସମୟରେ ସମସ୍ତେ ତାଙ୍କୁ ଏଭଳି ପାଛୋଟି ନେଇଥିଲେ। ବିଜେଡ଼ିର ନେତା ଏବଂ କର୍ମୀମାନଙ୍କୁ 5T ଅଧ୍ୟକ୍ଷ ଆଜି ସମ୍ବୋଧନ କରିଛନ୍ତି। ଯେତେବେଳେ ସେ ବିଜୁ ଜନତା ଦଳରେ ଯୋଗଦେଲେ, ତାପରେ ପ୍ରଥମ କରି ଏ ସମ୍ବୋଧନ। ଏ ସମ୍ବୋଧନ ସମୟରେ ସେ କହିଛନ୍ତି ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ। ବଡ଼ କଥା, ଇଏ ବଡ଼ ଖବର। 5Tର ଯିଏ ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସେ ନିର୍ବାଚନ ଲଢ଼ିବେ ନାହିଁ 2024ର ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନ। ଜନସେବା ମୋର ମୂଳ ଲକ୍ଷ୍ୟ। ବିଜୁ ପଟ୍ଟନାୟକ ଏବଂ ମୋ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଭଲ ପାଇବା ଇଏ ସ୍ପଷ୍ଟ ଭାବରେ ସେ ଆଜି ଉଲ୍ଲେଖ କରିଛନ୍ତି। ମୁଁ ଦେଖିଛି ସେମାନଙ୍କର ଆଦର୍ଶ, ସେ ଉଲ୍ଲେଖ କରିଛନ୍ତି, ଏବଂ ସେମାନଙ୍କର ନେତୃତ୍ୱ କେତେ ବ୍ୟାପକ, କେତେ ପ୍ରଭାବୀ, ଯାହା ମୋତେ ଆଜି ଅନୁପ୍ରାଣିତ କରିଛି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ମୋର ଅଗାଢ଼ ବିଶ୍ୱାସ ରହିଛି, ଯେଉଁଥିପାଇଁ ପ୍ରତ୍ୟେକ ଶନିବାର ମୁଁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଏ, ଏକଥା ମଧ୍ୟ ସେ ଆଜି ଉଲ୍ଲେଖ କରିଥିଲେ। ଶ୍ରୀ ଜଗନ୍ନାଥଙ୍କର କୃପା ମଧ୍ୟ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପ୍ରତି ରହିଛି, ଯେଉଁଥିପାଇଁ ଏ ପରିକ୍ରମା ପ୍ରକଳ୍ପ ସୁରୁଖୁରୁରେ ଚାଲିଛି। 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ଯେଉଁ ସଂଗଠକମାନେ ଥିଲେ, କର୍ମୀମାନେ ଥିଲେ, ଛାମୁଆ ସଂଗଠନର ନେତୃମଣ୍ଡଳୀ ଥିଲେ, ସମସ୍ତଙ୍କ ସାମ୍ନାରେ ସେ ଆଜି ଉଲ୍ଲେଖ କରିଥିଲେ, ମୁଁ କ୍ଷମତା ପାଇଁ ଆସିନି, ବରଂ ସେବା ପାଇଁ ଓଡ଼ିଶା ଆସିଛି। ଇଏ ସବୁଠୁ ବଡ଼ କଥା ଯେ ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ଲୋକ ସେବାର ଅର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଖେଇଛନ୍ତି, ପ୍ରତ୍ୟେକଟି ବ୍ୟକ୍ତି ଯେତେବେଳେ ଗୋଟିଏ କ୍ଷମତାକୁ ଆସିଯାଆନ୍ତି, ସେତେବେଳେ ସେ କ୍ଷମତାର ଲାଳସା ସେମାନଙ୍କୁ କେବେ ବି ଗ୍ରାସ କରେ ନାହିଁ। ଇଏ ନବୀନ ସରକାରଙ୍କର ନୀତି ଏବଂ ଆଦର୍ଶର ଆଉ ଏକ ଆପଣ କହିପାରିବେ ଏକ ଫର୍ଦ୍ଦ ବା ଆଉ ଏକ ଆଧାର, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଯିଏ ବି ବିଜୁ ଜନତା ଦଳକୁ ଆସୁଛନ୍ତି, ସେମାନଙ୍କର ସେ ସେବା ମନୋବୃତ୍ତି ବା ଲୋକସେବାର ପରିକଳ୍ପନା ନେଇ ସେମାନେ ଆସୁଛନ୍ତି। ଏ କଥା 5T ଅଧ୍ୟକ୍ଷ ଆଜି ଉଲ୍ଲେଖ କରିଥିଲେ।